ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ପ୍ରଥମ ଅଧ୍ୟାୟର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ଳୋକ ପଢ଼ିବି ଆଉ ଆପଣମାନଙ୍କୁ ଶୁଣେଇବି। ମୁଁ ନିଜେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ଏଇଭଳିଆ ଶ୍ଳୋକ ଭଗବତ ଗୀତାର ଶୁଣିବା ପାଇଁ ଇଚ୍ଛା ଥାଏ କି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରି ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ। ଏ ହେଉଛି 4 ନମ୍ବର ଶ୍ଳୋକ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ତାର ଓଡ଼ିଆ ଅନୁବାଦ ଅଛି, ଏଠାରେ ଏ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ପୁନଶ୍ଚ ଯୁଯୁଧାନ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଛନ୍ତି। ଭାବାର୍ଥରେ ମଧ୍ୟ ଦିଆଯାଇଛି, ଦ୍ରୋଣାଚାର୍ଯ୍ୟଙ୍କୁ ଯୁଦ୍ଧ କୌଶଳ ଭଲ ରକମର ଜଣାଥିଲା ଏବଂ ସେ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଆଗରେ ଧୃଷ୍ଟଦ୍ୟୁମ୍ନ ଯଦିଓ କିଛି ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ତଥାପି ଆହୁରି ଅନେକ ଏପରି ଯୋଦ୍ଧା ସେଠାରେ ଥିଲେ, ଯେଉଁମାନେ କି ଆଶଙ୍କାର କାରଣ ହୋଇଥିଲେ। ବିଜୟ ଲାଭ ମାର୍ଗରେ ସେମାନେ ହେଉଛନ୍ତି ବିରାଟ ପ୍ରତିବନ୍ଧକ, କାରଣ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୀମ ଓ ଅର୍ଜୁନଙ୍କ ପରି ଅତ୍ୟନ୍ତ ଭୟଙ୍କର ଥିଲେ। ଯୁଦ୍ଧରେ ଯେତେ ଜଣ ଅଛନ୍ତି ସମସ୍ତେ ବହୁତ ବଡ଼ ବଡ଼ ଯୋଦ୍ଧା ଥିଲେ, ସମସ୍ତେ ବହୁତ ଭୟଙ୍କର। ଏ କଥା ଦୁର୍ଯ୍ୟୋଧନ ପ୍ରକାଶ କଲେ। ସେ ଭୀମ ଓ ଅର୍ଜୁନଙ୍କର ବଳବୀର୍ଯ୍ୟ କଥା ଜାଣିଥିଲେ ଏବଂ ସେଇଥିପାଇଁ ସେ ଅନ୍ୟ ଯୋଦ୍ଧାମାନଙ୍କୁ ସେମାନଙ୍କର ସହ ତୁଳନା କରିବା ପାଇଁ ଚେଷ୍ଟା କରିଥିଲେ। ଭୀମ ଆଉ ଅର୍ଜୁନଙ୍କ ସହିତ ତୁଳନା କରିବା ପାଇଁ ଦୁର୍ଯ୍ୟୋଧନ ଅଲଗା ଯେଉଁ ତାଙ୍କ ପକ୍ଷର ଯେଉଁ ସମସ୍ତେ ବୀର ସବୁ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ସେମାନଙ୍କ ସହିତ ତୁଳନା କରିବା ପାଇଁ ସେ ଲାଗିଲେ। 5 ନମ୍ବର ଶ୍ଳୋକ ଅଛି, ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବଃ। ଆହୁରି ମଧ୍ୟ ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ୍, କୁନ୍ତିଭୋଜ ଏବଂ ଶୈବ୍ୟ ଆଦି ଅନେକ ଅତି ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲେ। ସେଇଭଳିଆ ଶ୍ଳୋକ 6, ଯୁଧାମନୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ର ଦ୍ରୌପଦଶ୍ଚ ସର୍ବ ଏବ ମହାରଥା। ଅତ୍ୟନ୍ତ ବଳଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଏବଂ ଦ୍ରୌପଦୀଙ୍କର ପୁତ୍ରଗଣ, ଏମାନେ ସମସ୍ତେ ଏ ସୈନ୍ୟବାହିନୀରେ ଅଛନ୍ତି। ଏମାନେ ସମସ୍ତେ ବିଶିଷ୍ଟ ରଥାରୋହୀ ଯୋଦ୍ଧା ବା ମହାରଥୀ ଅଟନ୍ତି। ଏ ଯୁଦ୍ଧ କ୍ଷେତ୍ରରେ କେଉଁମାନେ ଯୁଦ୍ଧ କରିବାକୁ ଆସିଛନ୍ତି, ସେହି ବିଷୟରେ ଏହିସବୁ ଶ୍ଳୋକରେ ବର୍ଣ୍ଣନା କରାଯାଇଛି। ସପ୍ତମ ଶ୍ଳୋକରେ ବର୍ଣ୍ଣନା କରାଯାଇଛି, ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟଶ୍ଚ ସଂଜ୍ଞାର୍ଥଂ ତାନ୍ ବ୍ରବୀମି ତେ। ହେ ଦ୍ୱିଜୋତ୍ତମ, ଆପଣଙ୍କର ଅବଗତି ନିମିତ୍ତ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନାରେ ଦକ୍ଷ, ସେମାନଙ୍କ ସମ୍ବନ୍ଧରେ କହୁଛି। ତେଣୁ ବର୍ତ୍ତମାନ ଦୁର୍ଯ୍ୟୋଧନ ତାଙ୍କ ପକ୍ଷରେ କିଏ କିଏ ଅଛନ୍ତି କହିଲେ ଏବଂ ବର୍ତ୍ତମାନ କିଏ ତାହା ଏମାନଙ୍କ ପକ୍ଷରେ, ମାନେ ପାଣ୍ଡବ ପାଖରେ ପ୍ରଥମେ କହିଲେ କିଏ କିଏ ଅଛି ମହାରଥୀ। ଆଉ ବର୍ତ୍ତମାନ ସେ କହିବେ ଯେ ଆମର ଦୁର୍ଯ୍ୟୋଧନଙ୍କ ବା କୌରବଙ୍କ ସପକ୍ଷରେ କିଏ କିଏ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ସେଇଗୁଡ଼ାକ ସବୁ ଏବେ ସେ ବର୍ଣ୍ଣନା କରୁଛନ୍ତି। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ମୁଁ ଆଉଥରେ ଏଇଟା ପଢ଼ୁଛି। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଆମ ସୈନ୍ୟବାହିନୀରେ ସେହିପରି ଆପଣ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟ ହୁଅନ୍ତି। ତାମାନେ ସେ ପ୍ରଥମେ ଏସବୁ କିଏ କିଏ ପାଣ୍ଡବ ପକ୍ଷରେ ଯୁଦ୍ଧ କରୁଛନ୍ତି, କେଉଁ ମହାରଥୀ, ସେ ବିଷୟରେ ଆଲୋଚନା କଲେ। ଦ୍ୱିତୀୟରେ ସେ ତାଙ୍କର ନିଜ ସପକ୍ଷରେ ବା କୌରବଙ୍କ ସପକ୍ଷରେ କିଏ କିଏ ରହିଛନ୍ତି ସେ ବିଷୟରେ ଆଲୋଚନା କଲେ। ଏହାର ଭାବାର୍ଥ ମଧ୍ୟ ଅଛି। ଏ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଯେଉଁମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେଇମାନଙ୍କର ନାମ ଦୁର୍ଯ୍ୟୋଧନ କହିଲେ। ବିକର୍ଣ୍ଣ ହେଉଛି ଦୁର୍ଯ୍ୟୋଧନଙ୍କର ଭାଇ, ଅଶ୍ୱତ୍ଥାମା ହେଉଛି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଏବଂ ସୌମଦତ୍ତି ଅର୍ଥାତ୍ ଭୂରିଶ୍ରବା ବାହ୍ଲିକ ଦେଶର ରାଜାଙ୍କର ପୁତ୍ର। କର୍ଣ୍ଣ ହେଉଛି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କ ଠାରୁ କୁନ୍ତୀଙ୍କର ବିବାହ ପୂର୍ବରୁ ଜନ୍ମ ହୋଇଥିଲେ। କୃପାଚାର୍ଯ୍ୟଙ୍କର ଯମଜ ଭଗ୍ନୀକୁ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। ଏହି ହେଉଛି ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରେ ଥିବା ପ୍ରଥମ ଅଧ୍ୟାୟର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଶ୍ଳୋକ। ଜୟ ଜଗନ୍ନାଥ।